ବିଜେପିର ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ତାଙ୍କ କ୍ୟାମ୍ପକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ପୁରୁଖାମାନଙ୍କୁ ନିଜ କ୍ୟାମ୍ପରେ ସାମିଲ କରିବାକୁ କୁଟନୀତି ଚଳାଇଛନ୍ତି। ଅପରାଜିତାଙ୍କ ପ୍ରତି ଧୀରେ ଧୀରେ ବରିଷ୍ଠ ଓ ପୁରୁଖାଙ୍କ ସମର୍ଥନ ବଢ଼ିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ବେଶ ପ୍ରଭାବ ରଖିଥିବା ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ତାଙ୍କର ଘନିଷ୍ଠତା ରାଜ୍ୟରେ ସରକାରକୁ ନିୟନ୍ତ୍ରଣ କରିବାରେ ସହାୟକ ହେଉଛି। ଧର୍ମେନ୍ଦ୍ରଙ୍କ ବିନା କାଳେ ସରକାରରେ ଫାଇଲଟିଏ ହଲୁନାହିଁ। ଏଠାରେ ସରକାରୀ ଫାଇଲ ସବୁ ତାଙ୍କର ଏକାନ୍ତ ଅନୁଗତ ଗୋଲକ ମହାପାତ୍ରଙ୍କ ମାଧ୍ୟମରେ ଯାଉଛି। ଏବେ ବି ସରକାରୀ କଳ ଚାଲିଥିବା ଓସ୍ୱାସର ଆଇଡି ପାସୱାର୍ଡ ତାଙ୍କ ପାଖରେ ରହିଛି। ସେ ଫାଇଲ ଦେଖିବା ପରେ ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିବା କୁହାଯାଉଛି। ଏ ସମ୍ପର୍କରେ ଖବର ବାହାରିବା ପରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ଇଜ୍ଜତ ବାଜିରେ ଲାଗିଥିଲା। ତଥାପି ଏତେ ଚାପ ଯେ ତାଙ୍କଠାରୁ ଓସ୍ୱାସ ନିୟନ୍ତ୍ରଣ ଅଣାଯାଉନାହିଁ। ଏହା ଏବେ ଦଳର ନେତା, ମନ୍ତ୍ରୀ ଓ ଅଫିସରଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି କରିଛି। ସେଥିପାଇଁ ଏହି ଏକଚାଟିଆ କାର୍ଯ୍ୟକୁ ବନ୍ଦ କରିବା ପାଇଁ ରାଜ୍ୟର ଅନେକ ବରିଷ୍ଠ ନେତା ଏବେ ମେଳି କରିବାକୁ ବସିଛନ୍ତି। କାହିଁ କେତେ ଦିନରୁ ଏମ୍ପି ଅପରାଜିତା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଇକ୍ୱେସନ ଫିଟ୍ ହେଉନାହିଁ। ଦଳର ଉପରୁ ଚାପ ପଡୁଥିବାରୁ ଦୁହେଁ କେବଳ ସାମ୍ନାସାମ୍ନି ହେଲେ ମୁରୁକି ହସା ଦିଅନ୍ତି, ପଛ ବୁଲିଲେ କାଳେ ପୁରା ଓଲଟି ଯାଆନ୍ତି। ସମସ୍ତେ ଜାଣନ୍ତି, ଧର୍ମେନ୍ଦ୍ରଙ୍କ ପଛରେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ହାତ ରହିଛି। ତାଙ୍କ ପାଇଁ ଦଳରେ ଧର୍ମେନ୍ଦ୍ରଙ୍କର ଅଖଣ୍ଡ କ୍ଷମତା ଅଛି। ଏହା ବ୍ୟତୀତ ତାଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ବି ତାଙ୍କୁ ଅନେକ ରାଜନୈତିକ ପତିଆରା ମିଳିଛି। ହେଲେ ଅପରାଜିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗଡଫାଦର କରିଛନ୍ତି। ତାଙ୍କରି ପଥକୁ ଅନୁସରଣ କରି ଅପରାଜିତା ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି। ତେଣୁ ସେ ସିଧାସଳଖ ମୋଦିଙ୍କ ସହ ସମ୍ପର୍କରେ ରହିଛନ୍ତି। ଦୁଇ ଜଣ ଏବେ ପତିଆରା ବଢ଼ାଇବାରେ ଲାଗିଛନ୍ତି। ରାଜ୍ୟ ସାରା ଯଦି ଭୋଟିଂ କରାଯାଏ, ତେବେ ଧର୍ମେନ୍ଦ୍ରଙ୍କ ଅପେକ୍ଷା ଅପରାଜିତାଙ୍କର ଗ୍ରହଣୀୟତା ଅଧିକ ଆସିବ। ସେଥିପାଇଁ ଦଳର ଅନେକ ନେତା ଓ କର୍ମୀ ଅପରାଜିତାଙ୍କ ସପକ୍ଷରେ ରହିଛନ୍ତି। ଧର୍ମେନ୍ଦ୍ରଙ୍କର ଅଖଣ୍ଡ ଦବଦବା ରହିଥିବାରୁ ଅନେକ ନେତା ଓ କର୍ମୀ ଡରେ ମରେ ତାଙ୍କ ପାଖରେ ବସିଛନ୍ତି, ତେଲମରା କଥା କହୁଛନ୍ତି। ଧର୍ମେନ୍ଦ୍ରଙ୍କୁ ଏକ ପରିକଳ୍ପିତ ଚିତ୍ର ଭିତରେ ରଖିଛନ୍ତି। ମାତ୍ର ଧର୍ମେନ୍ଦ୍ରଙ୍କ ଭଳି ଅନୁଭବୀ ନେତା ସବୁ ଜାଣିପାରୁଛନ୍ତି। ଅପରାଜିତାଙ୍କ ଗୋଷ୍ଠୀ କିପରି ତିଷ୍ଠି ନ ପାରିବ, ସେଥିପାଇଁ କାଳେ ସବୁ ଗୋଲକଧନ୍ଦା କରିଛନ୍ତି। ରାଜ୍ୟ ସଂଗଠନକୁ ନିଜ ହାତରେ ରଖିବାକୁ ସଭାପତି ପଦରେ ଧର୍ମେନ୍ଦ୍ର ତାଙ୍କ ଅନୁଗତ ଗୋଲକ ମହାପାତ୍ରଙ୍କୁ ବସାଇବାକୁ ଲାଗିଛନ୍ତି। ହେଲେ ଦଳର ଅନେକ ନେତା ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି କରିବାକୁ ଲାଗିଛନ୍ତି। ତାଙ୍କର ଅନୁଭବ ଓ ଅନୁଭୂତିକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ବାଜି ମାରିବ ବୋଲି ଲାଗିଛି। ହେଲେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଚାହୁଁଛନ୍ତି, ପଞ୍ଚାୟତ ନିର୍ବାଚନ ଯାହା ହେଉଛି ହେଉ, ସଂଗଠନ ତାଙ୍କ ହାତରେ ରହୁ। ତାହା ହେଲେ ସରକାର ବି ସେ ନିୟନ୍ତ୍ରଣ କରିପାରିବେ। ଏମିତି ଟଣା ଓଟରା ମଧ୍ୟରେ ଅପରାଜିତାଙ୍କ ଶକ୍ତି ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ର ଶକ୍ତିଶାଳୀ ହେଲେ ଅନ୍ୟମାନଙ୍କର ସତ୍ତା ରହିବ ନାହିଁ। ଶାହ ଓ ଧର୍ମେନ୍ଦ୍ରଙ୍କ ପ୍ରଭାବରେ ଅନେକ ଏମ୍ପି ଅସ୍ତିତ୍ୱ ବି ହରାଉଛନ୍ତି। ତେଣୁ ଅପରାଜିତାଙ୍କ ପଛରେ ଏମ୍ପି ବୈଜୟନ୍ତ ପଣ୍ଡାଙ୍କ ଠାରୁ ସମ୍ବିତ ପାତ୍ର, ସଙ୍ଗୀତା ସିଂଦେଓ, ପ୍ରଦୀପ ପାଣିଗ୍ରାହୀ, ରାଜ୍ୟସଭା ସାଂସଦମାନେ ବି ହାତ ଟେକିଲେଣି। ନୂଆ ରାଜ୍ୟପାଳଙ୍କ ଶପଥ ଉତ୍ସବରେ ଏମିତି ସମୀକରଣ ନେଇ ଚର୍ଚ୍ଚା ଜୋର ହୋଇଛି। ଅପରାଜିତା ଏମିତି ସମନ୍ୱୟ ପ୍ରସ୍ତୁତ କରୁଛନ୍ତି ଯେ ଏଥର ପାରିବାର ଲୋକଙ୍କୁ ରାଜ୍ୟ ସଭାପତି ପଦରେ ବସାଇବାକୁ ସବୁ ଉଦ୍ୟମ କରୁଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ଏହାକୁ ନେଇ ବଳ କଷାକଷି ଚାଲିଛି। ଦଳୀୟ ରାଜନୀତିରେ କିଏ କେତେ ପ୍ରଭାବୀ ହେଉଛି, ତାହା ରାଜ୍ୟ ସଭାପତି ନିର୍ବାଚନ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।